ନମସ୍ତେ କେଶବାନନ୍ତ ବାସୁଦେବ ନମସ୍ତୁତେ, ବାସୁଦେବ ନମସ୍ତୁତେ। ॐ କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଏଥୁ ଅନନ୍ତରେ ଶୁଣ ଶ୍ରୀହରି ପୁରାଣ, ଶ୍ରୀମୁଖେ କହିଲେ ମୋତେ ଯାହା ନାରାୟଣ। ହରିନାମ ଗୋଟିକ ଯେ ବ୍ରହ୍ମାଣ୍ଡରେ ସାର, ହରି ହରି ବୋଲନ୍ତି ସେ ସୁର ସିଦ୍ଧ ନର। ହରିଙ୍କି ଆଶ୍ରୟ କରି ଅଙ୍ଗିରାଜେ ଥିଲେ, ହରି ନାମ ଧରି ତାଙ୍କ ଦେହେ ଲୀନ ହେଲେ। ଆନନ ଜାଣନ୍ତି ସେହୁ ହରି ଜପୁଥାନ୍ତି, ଏକ ମନୁ ଗଲେ ନୀର ଚଳୁ ଏ ଭକ୍ଷନ୍ତି। ଅଙ୍ଗିରା ତାପସ ହରି ଶରଣ ପଶିଲେ, ତେଣୁ କରି ମୁନିବର ସ୍ୱର୍ଗବାସୀ ହେଲେ। ହରିଙ୍କି ଆଶ୍ରୟ କରିଛନ୍ତି ଯେଉଁ ଜନ, ହରି ନାମ ଗୋଟିକ ଯେ ଅଟେ ବ୍ରହ୍ମ ଜ୍ଞାନ। ହରି ନାମ ଗୋଟିକ ଯେ ହୃଦୟରେ ଧରି, ତକ୍ଷଣେ ପାପ ସଂସାରୁ ହୋଇଯାନ୍ତି ପାରି। ହେମନ୍ତ ସୋମବଂଶୀୟ ପଣ୍ଡୁ ନରପତି, ଅର୍ଜୁନ ବୋଲିଣ ସେହୁ ତାହାଙ୍କ ସନ୍ତତି। ତାହାଙ୍କର ପୁତ୍ର ଅଟେ ଅଭିମନ୍ୟୁ ନାମ, ସେହି ନରପତି ଅଟେ ସଂସାରରେ ଧନ୍ୟ। ଶ୍ରୀହରିଙ୍କ ଭଣଜା ସେ ଅତି ସୁଶୋଭନ, ପରୀକ୍ଷ ନୃପତି ହେଲେ ତାହାଙ୍କ ନନ୍ଦନ। ଜନନୀ ଗର୍ଭରେ ଯାଇ ପଡ଼ିଥିଲା ବାଣ, ତହିଁରୁ ଉଦ୍ଧାର କଲେ ପ୍ରଭୁ ନାରାୟଣ। ଜନ୍ମ ହେଲା ଦିନୁ ସେହୁ କୃଷ୍ଣେ ଆଶ୍ରା କଲା, ସୋମବଂଶରେ ଧାର୍ମିକ ଚକ୍ରବର୍ତ୍ତୀ ହେଲା। ନିରନ୍ତର କୃଷ୍ଣ କୃଷ୍ଣ ବୋଲଇ ମୁଖରେ, ଭକ୍ତି ଦେଖିଣ ଶୁକ ମୁନି ମିଳିଲେ ପାଖରେ। ଦେଖିଣ ପ୍ରଣତ ହେଲା ମୁନିଙ୍କ ଚରଣେ, ଧୂପଦେବ ଦେଇ ଆସି ବସାଇ ଆସନେ। କହଇ ଦେଖିଲି ପ୍ରତ୍ୟକ୍ଷରେ ନାରାୟଣ, ତୁମ୍ଭକୁ ଦେଖି ପାଇଲି ଶ୍ରୀକୃଷ୍ଣ ଦର୍ଶନ। ଶୁକମୁନି ବୋଇଲେ ତୁ ଶ୍ରୀହରି ସେବକ, ତେଣୁ କରି ଅଇଲ ମୁଁ ତୋହର ଯେ ପାଖ। କୃଷ୍ଣଠାରେ ଯେଉଁ ଲୋକ ଶରଣ ପଶଇ, ତାହାକୁ ଦେଖିଲେ ଅନ୍ୟ ନର ମୁଖ୍ୟ ହୋଇ। ପରୀକ୍ଷିତ ବୋଇଲେ ଯେ ବୋଲ ହରି ନାମ, ହରି ନାମ କି ରୂପରେ ହୋଇଲାଟି ବ୍ରହ୍ମ। ଶ୍ରୀହରି ଚରିତ ଗୋଟି କହିବଟି ମୋତେ, ହରି ନାମ ଗୋଟି ମୁହିଁ ଶୁଣିବହି ନୀତି। ଆହେ ମୁନି ତୁମ୍ଭେ ଭବ ଅଟେ ବିଦ୍ୟାବନ୍ତ, ତେଣୁ ବୈଷ୍ଣବ ଶ୍ରେଷ୍ଠ ଯୋଗୀ ଜ୍ଞାନବନ୍ତ। ଯହୁଁ ତୁମ୍ଭଙ୍କୁ ଶ୍ରୀହରି ପରାୟ ଦେଖିଲି, ତହୁଁ ତାହାଙ୍କର କଥା ମାନ ପଚାରିଲି। ଶୁକମୁନି ବୋହିଲେ ତୁ ଶ୍ରୀହରିଙ୍କ ଭକ୍ତ, ଶ୍ରୀହରିଙ୍କ କଥା ତୁହି ଶୁଣ ଏକ ଚିତ୍ତ। ହରିବଂଶ ଶୁଣିଲେ ତୁ ମୁକ୍ତି ପାଇବୁ, ଏ ଜନ୍ମ ମରଣୁ ଅନ୍ୟାୟ ସେ ତରି ଯିବୁ। ଧର୍ମ ଅର୍ଥ କାମ ମୋକ୍ଷ ହୋଇବ ପ୍ରାପତ, ସଂକଳ୍ପରେ ସର ହରିବଂଶର ଚରିତ। ତାହା ଶୁଣି ପରୀକ୍ଷିତ କଲେ ପ୍ରଣିପାତ, କହିଲେ ମୋ ଆଗେ କହ ଶ୍ରୀହରି ବୃତ୍ତାନ୍ତ। ପ୍ରଥମେ କହିବା ହେଉ ପୃଥିବୀ ଭିଆଣ, କେମନ୍ତେ ରଚିଲେ ଏହା ପ୍ରଭୁ ନାରାୟଣ। ତାପସ ବୋଇଲା ନାହିଁ ଏହା ଆଦି ଅନ୍ତ, ଏହିପରି ଚନ୍ଦ୍ର ସୂର୍ଯ୍ୟ କରେ ଗତାଗତ। ସତ୍ୟ ତ୍ରେତୟା ଦ୍ୱାପରେ କଳି ଯୁଗ ଚାରି, ଯେଉଁ ପରି ଆତ ଜାତ ଜାଣନ୍ତି ଶ୍ରୀହରି। ସର୍ବସଂସାର ପ୍ରଳୟ କାଳେ ନାଶ ଯାନ୍ତି, ଦେବତା ମାନବ ଦୈତ୍ୟ ସର୍ବେ ଲୟ ପାନ୍ତି। ନାଗଲୋକ ସହିତରେ ସକଳ ହିଁ ଯାଏ, ନିରାକାର ପୁରୁଷରେ ସମସ୍ତେ ମିଳାଏ। ନିରାକାର ପୁରୁଷ ଅବ୍ୟୟ ସନାତନ, ସମସ୍ତ ବସ୍ତୁରେ ଛନ୍ତି ଆପେ ବିଦ୍ୟମାନ।
ରାତ୍ର ନାହିଁ ତାହାଙ୍କର ନାହିଁ ଯେ ଦିବସ, ଆଦିଅନ୍ତ ନାହିଁ ତାଙ୍କ ସନ୍ଧ୍ୟା ଅବକାଶ। ଜଗମୋହନ ପୁରୁଷ ଲୀଳା କରୁଥାଇ, ଆହାର ନିଦ୍ରା ତାଙ୍କର କିଛି ହେଟି ନାହିଁ। ଜଳସ୍ଥଳ ଅନଳରେ କାହିଁ ଲାଗି ନାହିଁ, ଏକମାତ୍ର ସେ ପୁରୁଷ ଅଛି ତଣ୍ଟି ରହି। ଯେଉଁ ଲୀଳା ଭୂମି ଅଟେ ଅତି ପରିମଳ, 70 କୋଟି ଯୋଜନ ସିଂହାସନ ସ୍ଥଳ। ଲକ୍ଷେ କୋଟି ଯୋଜନ ପାଚେରୀ ସିଂହଦ୍ୱାର, ବୈଶାୟସେ କୋଟି ଯୁଗ ଅଟଇ ଓସାର। ପାଚେରୀରେ ପରିସହସ୍ର ସହସ୍ରେ କୋଟି ସ୍ଥଳ, ନୀଳାମ୍ବର ପୁରୁଷ ହିଁ ଖେଳୁଛନ୍ତି ଖେଳ। ସୁବର୍ଣ୍ଣର ପାହାଡ଼ରୁ ପାବଛରେ ଉଠି, ନିର୍ବାଣ ପୁରୁଷ ଅଛନ୍ତି ତାହିଁ ପାଇବଟି। ମରକତେ ରସାଣିତ ଅଟେ କୋଣ କାଣ୍ଡ, ରତ୍ନଗିରି ମଧ୍ୟ ଯେନେ ଉଦେ ମାରତଣ୍ଡ। ତାହାର ସଦୃଶ ଯେ ନିର୍ମିତ ପୁର ଦିଶି, ଆପଣେ ନିର୍ମାଣ ଆହା କରିଛନ୍ତି ବସି। ସ୍ଫଟିକ ନିର୍ମିତ ସ୍ତମ୍ଭ ବୈଡୁର୍ଯ୍ୟର ବତା, ଅଷ୍ଟରତ୍ନ ଖଞ୍ଜା ନୀଳା ପୋହଳା ମୁକୁତା। ପଦ୍ମରାଗ ମଣି ବ୍ରଣ ଜାତୀୟ ପାଖୁଡ଼ା, ପୋହଳା ଲମ୍ବିଛି ମାଳ ମାଣିକ୍ୟର ଝରା। ପଦ୍ମରାଗ ମଣି ଯୁକ୍ତ ହୀରା ପୁଞ୍ଜି ପୁଞ୍ଜି, 10 ସହସ୍ର ଆଦିଶ ପୁର ତେଜ ଗଞ୍ଜି। ସେ ଅକ୍ଷୟ ଭୁବନରେ ସ୍ୱାମୀଙ୍କ ଆସ୍ଥାନ, ଅନାଦି ଅନନ୍ତ ସେହି ନିତ୍ୟ ସନାତନ। 32 ଯୋଜନ ଅଟେ ସିଂହଦ୍ୱାର ସ୍ଥଳୀ, ଏହାର ସହସ୍ର ଜୁଣ ବେନି କୋଶ୍ରାଙ୍ଗୁଳି। ସେ ଦ୍ୱାରରେ ଦ୍ୱାରୀ ଜୟ ବିଜୟ ସେ ବେନି, ଲକ୍ଷ ଲକ୍ଷ ଭାର ଗଦା କରିଥାନ୍ତି ଘେନି। ସେ ବୈକୁଣ୍ଠ ବେଡ଼ି ଅଛି ମହାପଦ୍ମନାଗ, ଲକ୍ଷେ ନବ ସହସ୍ରତା ଫଣା ଜାଣିଥିବ। ନାସିକା ପବନେ ତାର ମହାବିଷ ଜ୍ୱାଲା, ଅଷ୍ଟକୋଟି ସୂର୍ଯ୍ୟ ତେଜ ତାର ବେନି ଡୋଳା। କୁମ୍ଭକ ନାମେ ଗରୁଡ଼ ତା ଅଗ୍ରତରେ ଅଛି, ଚାରି ଚାରି ଯୋଜନ ଯେ ତାର ବେନି ଆଖି। ଶତାଧିକ ଜୁଣ ଅଟେ ତାହାର ଲାଙ୍ଗୁଡ଼, ଅତ୍ୟନ୍ତ ମୋଟ ବିସ୍ତାର ଦେହ ଅତି ଗାଢ଼। କେତେ ମୋଟ ଅଟଇ ଯେ ଜୁଣ ଶତ ଶତ, କଳ୍ପବଟର ଉପରେ ଅଟେ ସେହି ସ୍ଥିତ। ଏମନ୍ତ ହୋଇଣ ସେହି ଗଗନ ବିହାରୀ, ନୀଳାଚଳ ପୁରୁଷ ଯେ ଅଛି ବିଜେ କରି। କମଳାକୁ ଘେନି ତହିଁ ଥାନ୍ତି ଜନାର୍ଦ୍ଦନ, ତାଙ୍କ ତେଜରୁ ଉତ୍ପନ୍ନ ହୋଇଛି ଭୁବନ। ହରିବଂଶ ଚରିତ ଏ ଅଟେ ମହାରସ, ଶୁଣ ତୁହି ପରୀକ୍ଷିତ ଗ୍ରନ୍ଥ ହରିବଂଶ। ଭାଗବତ ସଂକ୍ଷେପିଣ କରି ହରିବଂଶ, ଶ୍ରୀହରି ଚରଣେ ନମେ ନାରାୟଣ ଦାସ।